ସଂସାରର ସବୁ ଖାଇବା ଗୋଟେ ପଟେ ରଖିକି ଏଇ ଖାଇବାକୁ ଯଦି ଗୋଟେ ପଟେ ରଖି ମତେ ପଚରାଯିବ, ତାହେଲେ ମୁଁ ୟାକୁ ହିଁ ପସନ୍ଦ କରିବି। ମତେ ନ ଦେଇକି ମୋ ଆଗରେ ଯଦି ଏ ତରକାରୀକୁ କିଏ ଖାଇବ, ତାହେଲେ ସିଓର ତାର ପେଟ କାଟିବ। ଯୋଉ ଗୋଟେ ଗୋଟେ ଭିଡିଓରେ ମୁଁ କହିଥାଏ ଏଇ ଜିନିଷଟା ମତେ ପସନ୍ଦ ନୁହଁ, ସେଇ ଜିନିଷଟା ମତେ ଭଲ ଲାଗେନି, ସେଇଥିରେ ଗୋଟେ ଗୋଟେ କମେଣ୍ଟ ଆସେ, ଦିଦି, ତମକୁ ଏଇଟା ପସନ୍ଦ ନୁହଁ, ସେଇଟା ପସନ୍ଦ ନୁହଁ କହୁଛ, ତାହେଲେ କଣ ଖାଇବାକୁ ଭଲ ଲାଗେ ତମକୁ? ସତ କହିବାକୁ ଗଲେ ନନଭେଜ ଅପେକ୍ଷା ଭେଜ ମୋର ବେଶୀ ପସନ୍ଦ। ଆଉ ଭେଜରେ ପୁରା ଦେଶୀ ଗାଉଁଲି ଖାଇବା ବେଶୀ ପସନ୍ଦ। ଏଇ ଯେମିତି ଦହି କାଞ୍ଜି, ତୁରାଣୀ କାଞ୍ଜି, ଶାଗ, ଏଇସବୁ ମୋର ବହୁତ ପସନ୍ଦ। ହେଲେ ଭେଜରେ ପନିର ମତେ ଏତେ ବି ଭଲ ଲାଗେନି ଆଉ ମସରୁମ ମୋର ବହୁତ ପସନ୍ଦ। ଏତେ ସବୁ କଥା ଭିତରେ ଆଜି ମୁଁ ଏଇଟା କଣ ବନଉଛି କହିବାକୁ ତ ପୁରାପୁରି ଭୁଲି ଯାଇଛି। ଆଜି ଏଇଟା ବନଉଛି ମୋର ଫେଭରେଟ ଦହି କାଞ୍ଜି। କୋଉମାନଙ୍କୁ ଏଇଟା ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ସତରେ ଗାଁର ଦେଶୀ ଖାଇବା ଯେମିତି ହେଲ୍ଦି ହେଇଥାଏ, ତାର ବାସ୍ନା ବି ସେମିତି ପୁରା ନିଆରା ଥାଏ। ଆଉ ଦହି କାଞ୍ଜିରେ ତ ଜମା ବି ବେଶୀ ତେଲ ମସଲା ଦରକାର ନାହିଁ। ଟିକିଏ ସୋରିଷ ତେଲରେ ଫୁଟଣ ଦିଟା ଫୁଟେଇ ଦେଇକି ଛେଚା ରସୁଣ ଆଉ ଟିକେ ଭୃସଙ୍ଗ ପତ୍ର ଦେଇକି ପକାଇଦେଲେ ତ ବାସ୍ନା ପୁରା ଏରିଆ ମହକିଯିବ। ଆଉ ରାଗ ଖାଇବାର ଥିଲେ ଟିକେ ଲଙ୍କା ଗୁଣ୍ଡ ନହେଲେ ଗୋଟେ ଶୁଖିଲା ଲଙ୍କା ଛିଡେଇକି ପକେଇଦେଲେ ହେଲା। ମତେ ତ ଗରମ ଗରମ ଭାତ ସାଙ୍ଗକୁ ଏମିତି ଦହି କାଞ୍ଜି ସହିତ ଟିକେ ଆଳୁ ଚଟଣି ମିଳିଗଲେ ସେଦିନ ଖାଇବାରେ ପୁରା ଆତ୍ମା ଶାନ୍ତି। କାଞ୍ଜି କରିବି ବୋଲି ଦହି ମୁଁ ନିଜେ ଘରେ ବନେଇଥିଲି ଆଉ ଟେଷ୍ଟ ବି ପୁରା ସୁପର ଲାଗୁଥିଲା।